କୂଳଦେବକୁ ସାକ୍ଷୀ ରଖି ଦିଟା ମନ ଗୋଟାଏ ଭାବରେ ସଂସାର ସାଗର ପରିକ୍ରମା କରନ୍ତି। ଦିଟା ଆତ୍ମା ଗୋଟାଏ ଶପଥ ନିଅନ୍ତି। ଏ ରାତି ଆମ ପାଇଁ ନିଆରା ରାତି, କିନ୍ତୁ ରାତି ପାହିଗଲା ପରେ ମୁଁ ମୋ ବାଟରେ ଆଉ ତମ ତମ ବାଟରେ।
କିନ୍ତୁ କାହିଁକି?
ମାଲିକଙ୍କ ନିଷ୍ପତ୍ତି।
ହେଲେ ତମ ସିନ୍ଦୁର ନେଇ ଯିବି କୁଆଡ଼େ? ରହିବି କୋଉଠି? ମୁଁ ମାନୁଛି, ତମେ ତମ ବାବୁଙ୍କ କଥାରେ ବାହା ହେଇ ଆମ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦେଇଛ। ହେଲେ ତମେ କଣ ଜାଣିନ, ଗୋଟେ ପୁଅ ଗୋଟେ ଝିଅ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦେଲା ପରେ ସେ ଝିଅଟି ସାରା ଜୀବନ ପାଇଁ ତାର ହେଇଯାଏ?
ମୁଁ ଜାଣେ ତୁଳସୀ, ସବୁ ଜାଣେ, ହେଲେ ମୁଁ କଣ କରିବି?
ନାଇଁ ବିବେକ, ତମେ ସେମିତି କହିଲେ ମୋ ଜୀବନ ଡଙ୍ଗାର ମଝି ନଈରେ ବୁଡ଼ିଯିବ। ବାପ ଘର ଦରଜା ମୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯାଇଛି। କୌଣସି ପରିସ୍ଥିତିରେ ମୁଁ ଆଉ ସେ ଘରକୁ ଫେରି ପାରିବିନି। ଆଉ ତମେ ଯଦି ମୋ ହାତ ଛାଡ଼ିଦିଅ, ମୁଁ ଏକା ଏକା ବାଟ ଚାଲିବି କେମିତି? ଭଲରେ ମନ୍ଦରେ, ସୁଖରେ ଦୁଃଖରେ କିଏ ମତେ ସାହା ହବ? ଜାଣିଛ ବିବେକ, ମୁଁ ବଞ୍ଚି ଥାଉ ଥାଉ ବାପା ମତେ ମାରି ଦେଇଛନ୍ତି। ଝିଅ ତ ସୁଖୀ ହେଇଯାଇଛନ୍ତି ସେ ମତେ।
ତୁଳସୀ।
ଏବେ ତମେ କୁହ ବିବେକ, ବାପର ଝିଅ ହେଇପାରିଲିନି, ସ୍ୱାମୀର ସ୍ତ୍ରୀ ହେଇପାରିଲିନି, ତାହେଲେ ମୁଁ ବଞ୍ଚିବି କାହିଁକି? କାହିଁକି ବଞ୍ଚିବି ମୁଁ?
ମୁଁ ବୁଝୁଛି ତୁଳସୀ, ସବୁ ବୁଝୁଛି, ହେଲେ ମୁଁ କଣ କରିବି? ଘରେ ମୋର ସାବତ ମା, ମାଡ଼ ଗାଳି ଦେବା ଛଡ଼ା ସେ କିଛି ଜାଣେନି। ମୁଁ ନିଜେ ଡ୍ରାଇଭର ତା ପୁଅକୁ ପୋଲିସ କରିଛି, ନିଜେ ଦୁଃଖରେ ତାକୁ ହସେଇଛି, ତଥାପି ତା ମନ ବଦଳୁନି। ବେଳେ ବେଳେ ସେ ମତେ ହାତ ଉଠେଇ ମାଡ଼ ମାରୁଛି। ଏ ତୁଳସୀ, ସେ କେବେ ବି ବାହାଘରକୁ ଆଣିବେନି, କେବେ ବି ତମକୁ ବୋହୂ ଭାବରେ ଗ୍ରହଣ କରିବେନି।
ଏବେ ବି ମୁଁ ତୁମର କଥା ମୁଁ ଭାବିବ। ଆଚ୍ଛା ବିବେକ, ତମେ ତମ ନିଜ ହାତରେ ମତେ ମାରିଦିଅ, ମାରିଦିଅ ମତେ। ମୁଁ ତମ ହାତରେ ମରିବା ପାଇଁ ଚାହେଁ। ମୁଁ ମୁକ୍ତି ଚାହେଁ ବିବେକ, ମୁଁ ମୁକ୍ତି ଚାହେଁ।
ନାଇଁ ତୁଳସୀ, ମୁଁ ତମକୁ ମାରି ପାରିବିନି। କେମିତି ମାରିଦେବି? ତମେ ପରା ମୋର ପ୍ରଥମ ପ୍ରେମ। ସ୍କୁଲ ଜୀବନରେ ମୁଁ ତମକୁ ମନେ ମନେ ଭଲ ପାଉଥିଲି। ଅନେକ ଥର କହିବା ପାଇଁ ଚେଷ୍ଟା କରିଛି, କାଳେ ତୁମେ ମତେ ମନା କରିଦେବ, ମୋ ସହିତ କଥା ହବନି, ମତେ ଘୃଣା କରିବ, ସେ ଭୟରେ ମୁଁ କହିପାରୁନଥିଲି। ହେଲେ ଆଜି ଦେଖ, ଗୋଟେ ଦୁର୍ଘଟଣା କେମିତି ଆମ ଦି ଜଣଙ୍କୁ ଏକାଠି କରିଦେଲା।
ତମେ ଏମିତି କଣ କହିଲ?
ମୁଁ ମିଛ କହୁନି ତୁଳସୀ, ସତ କହୁଛି। ମୁଁ ଜାଣେନି ମତେ ସ୍ୱାମୀ ଭାବରେ ପାଇ ତମେ କେତେ ଖୁସି। ମୁଁ କିନ୍ତୁ ତମକୁ ସ୍ତ୍ରୀ ଭାବରେ ପାଇ ବହୁତ ଖୁସି। ମତେ ଲାଗୁଛି ଏ ଦୁନିଆର ସବୁ ଯାକ ଖୁସି ମତେ ମିଳିଯାଇଛି। ତମେ ମୋରି ପାଖରେ ରହିବ। ମୋ ବୋଉ ଯଦି ତମକୁ ଘରେ ରଖିବା ପାଇଁ ମନା କରିଦିଏ, ମୁଁ ତମକୁ ବାହାରେ ଭଡ଼ା ନେଇକି ରଖିବି। ହେଲେ ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି। ତମେ ମୋ ଜନ୍ମ ଜନ୍ମ ପାଇଁ ମୋର।
ନିଦ ଲାଗିଲାନି।
ତମେ ମୋ ଆରମ୍ଭ, ତମେ ମୋ ଶେଷ। ବାବୁ, ଆପଣ?
ରାଉରକେଲାରୁ ଲାଲକିଲ୍ଲା ସବୁଠି ଚାଲିଛି ମୋରି ପାଇଁ ପାଲା। ନୈବେଦ୍ୟ ଆଉ ପ୍ରସାଦ। ନୈବେଦ୍ୟ ଭଗବାନଙ୍କ ପାଖରେ ଅର୍ପଣ କରାଯାଏ, ତାପରେ ସେ ହେଇଯାଏ ପ୍ରସାଦ, ଯୋଉ ପ୍ରସାଦକୁ ଭକ୍ତମାନେ ପାଆନ୍ତି। ମାଲିକ ଚାକର।
ମାଲିକ ଯଦି ଭଗବାନ ହୁଏ, ତାର ଚାକର ହେଲା ଭକ୍ତ। ଏବେ ତୁ କହ ବିବେକ, ନୈବେଦ୍ୟ କିଏ ପାଇବ, ତୁ ନା ମୁଁ?
ବାବୁ!
କିଛି ନ କହି ଚୁପଚାପ ଏଠୁ ଚାଲିଯା।
କାହିଁକି ବାବୁ?
ମୋ କଣ୍ଡିସନ ଅନୁଯାୟୀ ତା ସହିତ ତୋର ଅଭିନୟ ସରିସାରିଛି। ଏଣିକି ତା ସହିତ ଅଭିନୟ କରିବି ମୁଁ। ରାତି ପାହି ପାହି ଯାଉଛି। ରଜନୀଗନ୍ଧାର ବାସ ସରି ସରି ଆସୁ। ମିଷ୍ଟର ଟକରି, ତୋ ମାଲିକର ଆଦେଶ ମାନି ଚୁପଚାପ ଏଠୁ ଚାଲିଯା। ମୁଁ ଆଜି ତା ସହିତ ମନ ଭରି ଖେଳିବି।
ଏଇଥିପାଇଁ ତାହେଲେ ସେଦିନ ଆମକୁ ବାହା ପାଇଁ ବାଧ୍ୟ କରୁଥିଲେ। ଏଇଆ ଥିଲା ଆପଣଙ୍କର ଅସଲ ଉଦ୍ଦେଶ୍ୟ। ଆପଣଙ୍କ ମନ ଭିତରେ ରୂପ ଲୁଚି ରହିଛି।
ତମେ ମୋ କଥା ବିଶ୍ୱାସ ନ କରି ତାକୁ ଭଗବାନ ଆଗରେ ଦେଇ ମୋ ମନ ବୁଝେଇ ଦେଇଥିଲ।
ତାମାନେ ବାପା
ହଁ ବେ, ସେଦିନର ଅପରାଧୀ ହଉଛି ମୁଁ। ତମମାନଙ୍କ ସହିତ ନାଟକ କରି ଏ ଝିଅଟାକୁ ଟ୍ରାପ୍ କରିନଥିଲି। ଇଏ ମୋର ସବୁ ଧନ୍ଦା ପଦାରେ ପକେଇ ଦେଇଛି। ଆଉ ସେଇଥିପାଇଁ ତୋ ସହିତ ନାଟକ କରି ମୁଁ ତାକୁ ତା ସହିତ ବାହାଘର କରିଦେଇଛି। ଆଉ ମୋର ଉଦ୍ଦେଶ୍ୟ ଥିଲା, ନାଁଟା ତୋର, ଗାଁଟା ହଉଛି ମୋର। ଆଜିଠାରୁ ଇଏ ହବ ମୋ ରଂଗମହଲର ରଂଗବତୀ। ଏ ସୁନା ହରିଣଟାକୁ ଦେଖିଲେ ଗରାଖ ମାନଙ୍କର ଲମ୍ବା ଲାଇନ ଲାଗିଯିବ।
ହେଲେ ମୁଁ ତା କରିଦେବି ବାବୁ। ମୁଁ ତମର ସେ ମାୟା ଜାଲକୁ କାଟିଦେବି। ତମ ଛାଇ ମୁଁ ତୁଳସୀ ଉପରେ ପକେଇବା ଦେବିନି। ଆସ ତୁଳସୀ, ଆସ।
ଠିଆ ହୋ ବିବେକ। ଯିବା ପୂର୍ବରୁ ଭଲ ଭାବରେ ଚିନ୍ତା କର। ଯୋଉ ଭାଇଟାକୁ ପୋଲିସ ଅଫିସର କରିବା ପାଇଁ ତୁ ମୋ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ତାକୁ ପୋଲିସ ଅଫିସର କରିଛୁ, ଆସନ୍ତାକାଲି ସକାଳେ ଖବର କାଗଜର ଫ୍ରଣ୍ଟ ପେଜରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ପେଟ୍ରୋଲିଂ କରି ଫେରୁଥିଲା ବେଳେ ବିବେକର ଗେହ୍ଲା ଭାଇ ମାନବ ଏକ ଅଜଣା ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଛି। ଆଉ ଗାଡ଼ିଟାକୁ ଧରିବା ପାଇଁ କେସଟାକୁ କ୍ରାଇମ ବ୍ରାଞ୍ଚକୁ ଦିଆଯାଇଛି। ହଁ ବିବେକ, ଏକଥା ଶୁଣି ସାରିଲା ପରେ ତୁ ଶୋଇପାରିବୁ ତ?
ନାଇଁ ବାବୁ। ଏଇଟା ବି ସହିପାରିବିନି। କାହିଁକି କହିଲେ ବାବୁ? ପିଲାଦିନେ ପେନସିଲ କାଟୁ କାଟୁ ମୋ ଭାଇର ହାତଟା କଟିଗଲା। 7 ଦିନ ପର୍ଯ୍ୟନ୍ତ ସେ କିଛି ଖାଇପାରିଲାନି। ମୁଁ ତାକୁ ଖୁଆଇଦେଲି। ଆମେ ବହୁତ ଗରିବ ବାବୁ। ମୋ ଭାଇଟା ମାଛ ଖାଇବା ପାଇଁ ବହୁତ ଭଲ ପାଏ। କାଳେ ମାଛ ଖାଇଲେ ମାଛ କଣ୍ଟା ତଣ୍ଟିରେ ଲାଗିଯିବ, ସେଇଥିପାଇଁ ମାଛ କଣ୍ଟା ତକ ଚୁଚୁମି ଚୁଚୁମି ମୋ ଭାଇକି ମାଛ ଖୁଆଇଦିଏ। ହେଲେ ଆଜି ସେଇ ଭାଇଟାର କିଛି ହେଇଯିବ, ମୁଁ ଏ କଥା ସହିବି କେମିତି? କେମିତି ସହିବି? ତୁଳସୀ, ତମେ ମତେ କ୍ଷମା କରିଦବ। ତମ ଭଳି ଦେବୀର ସ୍ୱାମୀ ହେବା ପାଇଁ ମୁଁ ଅଯୋଗ୍ୟ ଦେବ।
କିଏ କହିଲା ତମେ ସ୍ୱାମୀ ହେବା ପାଇଁ ଅଯୋଗ୍ୟ? ସେ ଭାଇ ପାଇଁ ବାସର ରାତିରେ ନିଜ ସ୍ତ୍ରୀକୁ ପାତାଳ ଆଡ଼େ ଦେଇପାରେ, ସେପରି ମୋର ସ୍ତ୍ରୀ ହେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର ସାହସୀ ତମ ପରି ଦେବତାର ପାଦ ତଳେ।
ତୁଳସୀ!
ଆଉ ନାଟକ ରଙ୍ଗଳା ରୂପଟା ନିଜ ଆଖିରେ ଦେଖିଲି।
ଖୁଦ ଖାଇବା ଲୋଭରେ ବାଣୁଆ ଜାଲରେ ପଡ଼ିଥିବା ନିରୀହ କପୋତଟା କପୋତୀର ଡାକ ଶୁଣି ଖାଲି ଛଟପଟ ହଉଛି। ନା ସେ ଖୁଦ ଖାଇପାରୁଛି, ନା ଜାଲରୁ ବାହାରି ପାରୁଛି। ଜାଲରେ ପଡ଼ି କପୋତୀର ଆଖି ଲୁହ ଦେଖି ଖାଲି ଗୁମୁରି ଗୁମୁରି କାନ୍ଦୁଛି। ବିଚାରୀ କପୋତୀକୁ କେତେବେଳେ ବାଣୁଆ ଶରୀରରେ ଲୁହ ଝରେଇବ, ତାହା ଦେଖିବା ପାଇଁ ଅପେକ୍ଷା କରିଛି।
ନାଇଁ ବିବେକ, ତମେ ସେଗୁଡ଼ା ପିଅନି, ଜମା ପିଅନି।
ଆରେ, କଣ ଏତେ କଥା ଭାବୁଛୁ ବିବେକ? ଆରେ ନେ, ପିଇ ଯା।
ନାଇଁ ବିବେକ, ନାଇଁ, ନାଇଁ ବିବେକ।
ବିବେକ!
ତମେ ବିବେକ, ନାଇଁ। ତମେ ନିରୀହ କପୋତ ନୁହଁ। ତମେ ବୀର ପ୍ରକୃତି ଭାରତ ମାର ପୁଅ। ରାମଚନ୍ଦ୍ରଙ୍କ ଠାରୁ ସୁଦକ୍ଷ ନାୟକ। ଯୋଉ ରାମଚନ୍ଦ୍ର ସୀତାକୁ ଉଦ୍ଧାର କରିବା ପାଇଁ ନିଜ ସାନ ଭାଇକୁ ସାଙ୍ଗରେ ନେଇ ଯାଇଥିଲେ। ତମେ ପାରିବ ବିବେକ? ତମେ ନିଶ୍ଚୟ ଉଠିବ। ଉଠ ବିବେକ, ଉଠ। ଉଠ ବିବେକ, ଉଠ। ତୋ ସୀତା ଧରି ନାହିଁ। ଥରୁଟିଏ ତମେ ମୋ ପାଇଁ ରାମଚନ୍ଦ୍ର ହେଇଯାଅ। ଏ ରାକ୍ଷସ ରାବଣକୁ ଉଦ୍ଧାର କର। ଉଠ ବିବେକ, ଉଠ।
ବିବେକ ଆଜି ବିବେକ ଶୂନ୍ୟ ହେଇ ଚାଲିଛି। ମଦ ନିଶାରେ ସେ ବେହୋସ ହେଇ ଚାଲିଛି। ତୋ ଡାକ ତା କାନରେ ଶୁଭିବନି। ଯା, ଦେହକୁ ମିଶେଇ ଦେ। ତୋ ଭିତରେ କଣ ଥିବା ନିଆଁଟାକୁ ଆର ଲିଭେଇ ଦେ। ବିବେକ ସୁନା ଫିନା ହେଇଯାଇଛି ଲୋ। ତୋ ଡାକ ତା କାନରେ ଶୁଭିବନି। ଯା, ତୋ ଦେହକୁ ଲିଭେଇ ଦେ। ନହେଲେ ମାରିଦେବି ତୋତେ।
ବାବୁ, ଏଥର ମୋ ଚାକର ଭୂମିକା ସରିଗଲା। ମତେ ଏଥର ସ୍ୱାମୀ ଭୂମିକା ନିଭେଇବା ପାଇଁ ପଡ଼ିବ। ଚିତ୍କାର କରନା। ବ୍ରାହ୍ମଣର ମନ୍ତ୍ର ପାଠରେ ମୁଁ ତୁଳସୀକି ବାହା ହେଇଛି। ବେଦୀରେ ବସି ହୋମ ନିଆଁକୁ ସାକ୍ଷୀ ରଖି ତୁଳସୀ ସହିତ ମୋର ହାତ ଗଣ୍ଠି ପଡ଼ିଛି। ଦଶ ଦିଗପାଳକୁ ସାକ୍ଷୀ ରଖି ତୁଳସୀ ମଥାରେ ମୋ ସିନ୍ଦୁର ଦେଇଛି। ଏ ବାବୁ, ଭଲରେ କହୁଛି, ଏଠୁ ଚାଲିଯାଅ। ଆଉ ତା ନହେଲେ
କଣ କରିବେ? କଣ କରିବୁ?
ତମର ସେ ହାତଟାକୁ କାଟି ଦେହରୁ ଅଲଗା କରିଦେବି।
ବାহ ବିବେକ, ବାହ! ଆଜି ପ୍ରଥମ ଥର ପାଇଁ ତୁ ତ ମାଲିକ ମୁହଁରେ ଜବାବ ଦେଲୁ। ଏ ମୁଁ ଲାଲା, ରାଉରକେଲାରୁ ଲାଲକିଲ୍ଲା ସବୁଠି ଚାଲିଛି ମୋରି ପାଇଁ ପାଲା। ଆଉ ତୁ ଭଲ ଭାବରେ ଜାଣିଛୁ ବିବେକ, ଏ ଲାଲା ଯାହା କହେ ଖୋଲମ ଖୋଲା, ଆଉ ଯାହା ବି କରେ ସବୁ ଖୋଲମ ଖୋଲା।
ଜୀବନ ତମ ହାତ ଧରି ବାଟ ଚାଲିବି। ହେଲେ ଆମ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ହେ ତୁଳସୀ, ହେଲେ କାହିଁକି କାନ୍ଦୁଛ? କଣ ପାଇଁ ମନ ଦୁଃଖ କରୁଛ? ଆରେ, ପରିସ୍ଥିତିରେ ପଡ଼ି ବାହା ହେଇଥିଲେ ବି ମୁଁ ପରା ତମ ସ୍ୱାମୀ।